ଆସନ୍ତୁ ଦେଖିବା ଆମ ଗାଁରେ ଯେଉଁ ହରିଆଟେ, ହରିଆଟେ କୁହନ୍ତିନି, ହରିଆଟ ମଉଛୁକ ଆଜି ହେଉଛି। ଆଉ ମିସ୍ତ୍ରୀମାନେ କେମିତି ଲାଗିଛନ୍ତି, କେମିତି କାମ, ସେମିତି ସବୁ କାମ ଅଧା ଅଧି କାମ ସରିଗଲାଣି ବୋଧେ। ଭାଇମାନଙ୍କୁ ଦେଖିବା। ଆଉ ମିସ୍ତ୍ରୀ ବି ଆମର ଆସିଛନ୍ତି ଯିଏ, ତାଙ୍କୁ ବି ଦେଖିବା। ଦେଖନ୍ତୁ, ଡିସ୍ ବଗେରା ସବୁ ଆସିସାରିଛି, ଲୋକ ବି ଆସିନାହାନ୍ତି। ସନ୍ଧ୍ୟାବେଳକୁ ଖାଇବା ଆରମ୍ଭ ହେବ। ଦେଖାଉଛି କ'ଣ କ'ଣ ଆଇଟମ୍ ଆଜି, କ'ଣ କ'ଣ ଆଇଟମ୍ ହେବ ବୋଲି ମାନେ ଟାର୍ଗେଟ୍ ରଖାହେଇଛି। ବାବୁଲା ବାପୁ ଆମର ଯିଏ ମିସ୍ତ୍ରୀ, ସେ କହିବେ। ବାବୁଲା ବାବୁ, ଆଜି କ'ଣ କ'ଣ ଆଇଟମ୍ ହେବ ଲୋ?
ଡାଲମା, ଖଟା, ଭାତ, ପାସ୍, ପାମ୍ପଡ଼।
ଏତିକି ଆଇଟମ୍ ଅଛି। ଏମାନେ ଦେଖୁଥିବେ, ଆଜି ଆମର ଗାଁରେ ଭୋଜି, ଏଡ଼ାଦେଇ ଗ୍ରାମ ଜାଣିଥିବେ। ଆମର ହରିଆଟ ଯାତ୍ରା ସରିଯାଇଥିଲା, ସେଥିପାଇଁ ଭୋଜିଟା ବାକି ଥିଲା, ଯେଉଁ ଭୋଜିଟା ଆଜି ହେଉଛି ମଧ୍ୟ। ଆପଣ ଦେଖିପାରୁଥିବେ, ରୋଷେଇ ବାଗରେ ଚାଲିଛି। ସବୁ ପିଲାମାନେ ତ ସନ୍ଧ୍ୟାବେଳକୁ ଖାଇବାକୁ ଆସିବେ, ସେଥିପାଇଁ ପବ୍ଲିକ୍ କେହି ନାହାନ୍ତି। ଆଉ ମିସ୍ତ୍ରୀ ବି ଲାଗିଛନ୍ତି। ମୁଁ ବି ଏଠି ଟିକେ ରହିଛି ତ, ସେଥିପାଇଁ ଯେଉଁ ଭାଇମାନେ ଯାହାର ଇଚ୍ଛା ଅଛି, ଆପଣ ପଳେଇ ଆସନ୍ତୁ। କାହିଁକିନା ସେତେବେଳେ କହିବେନି ଯେ ଆପଣ ଆମକୁ ମଉଛୁଅ କଲେ, ଆମକୁ ଡାକିଲେନି। ନାଇଁ ଆଜ୍ଞା, ଆମ ଚ୍ୟାନେଲରେ ଯେତେ ଜଣ ଅଛନ୍ତି, ଯଦି ଆସିବା ପାଇଁ ଚାହୁଁଥାନ୍ତି, ଇଚ୍ଛୁକ ଅଛନ୍ତି, ଆସନ୍ତୁ। କାହିଁକିନା ଆପଣ କହିବେନି ଯେ ଆମକୁ ଡାକିଲେନି। ସେଥିପାଇଁ ମୋ ଚ୍ୟାନେଲରେ କହିକି ପଠାଉଛି, ଆପଣ ସମସ୍ତେ ପଳେଇ ଆସନ୍ତୁ। ରଖୁଛି ଆଜ୍ଞା। ଏଇଭଳିଆ ଏପିସୋଡ଼ ଆହୁରି ମଧ୍ୟ ନୂଆ ନୂଆ ଆଣିବି। ଆପଣଙ୍କ ଚ୍ୟାନେଲଟାକୁ ସବୁବେଳେ ଦେଖୁଥିବେ ଆଜ୍ଞା। ମୁଁ ଭଲ ଭଲ କଥା ବି ଆଣେ ଆଉ ସବୁବେଳେ ଭଲ କଥା ଆଣେ। ଦେଖୁନାହାନ୍ତି ଅମୃତ, ଏଇଟାକୁ ଅମୃତଭଣ୍ଡା ଦେଖୁନାହାନ୍ତି, କେତେ ସୁନ୍ଦର ଭାବରେ କାଟୁଛନ୍ତି ଏଠି। ଏତେ ରହିଛି ଏଠି। କ'ଣ ଏଇଟା? ବୋଇତାଳୁ, ଗାଜର, ଝୁଲଣ, ସେଠି ଝୁଲଣ, ବାସ୍। ଆଉ ତ ମିସ୍ତ୍ରୀ ଭାଇ ଆମର କହିଲେ, ଦେଖୁଥିବେ। ଆଉ ସେଥିପାଇଁ ଆପଣମାନେ ଜଲ୍ଦି ଜଲ୍ଦି ଟିକେ ପଳେଇ ଆସିବେ। ବର୍ଷା ବି ଆସିବାର ସମ୍ଭାବନା ଅଛି। ଠାକୁର କରନ୍ତୁ ଆଜି ବର୍ଷା ନ ହେଉ, ସମସ୍ତେ ଆସିକି ମାନେ ଖାଇକି ଯାଆନ୍ତୁ। ରଖୁଛି ଆଜ୍ଞା।